ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚିନ୍ତାରେ ବର୍ତ୍ତମାନ ପକାଇଛି ବ୍ରେନ୍ ଷ୍ଟ୍ରୋକ୍। ପରିବର୍ତ୍ତିତ ଜୀବନଶୈଳୀ ବ୍ରେନ୍ ଷ୍ଟ୍ରୋକ୍ର ପ୍ରମୁଖ କାରଣ। କ'ଣ ରହିଛି ଏହାର ଲକ୍ଷଣ ଆଉ ନିରାକରଣ? ବ୍ରେନ୍କୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି କି? ତେବେ ଡାଏଟ୍ରେ ସାମିଲ କରନ୍ତୁ ଏସବୁ କାମ। ବ୍ରେନ୍ ପାଇଁ ଜରୁରୀ ଅଟେ ମଧ୍ୟ ଏକ୍ସରସାଇଜ୍। ମେଣ୍ଟାଲ ହେଲ୍ଥକୁ କିପରି ରଖିବେ ଆପଣମାନେ ସୁସ୍ଥ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବ୍ରେନ୍ ଷ୍ଟ୍ରୋକ୍ ବା ମସ୍ତିଷ୍କାଘାତ ଆଜି ସାରା ବିଶ୍ୱରେ ଏକ ବଡ଼ ଆହ୍ୱାନ ହୋଇଛି। ବିଭିନ୍ନ ଅଣସଂକ୍ରାମକ ରୋଗ ମଧ୍ୟରେ ଷ୍ଟ୍ରୋକ୍ ସର୍ବାଧିକ ମୃତ୍ୟୁର କାରଣ ପାଲଟିଛି। ସେହିପରି ଷ୍ଟ୍ରୋକ୍ ଯୋଗୁଁ ସୃଷ୍ଟି ହେଉଥିବା ଗୁରୁତର ଅକ୍ଷମତା ରୋଗୀଙ୍କର ବାକି ଜୀବନକୁ ଜଟିଳ କରିଦେଉଛି। ତେବେ ଭାରତରେ ପ୍ରତି 40 ସେକେଣ୍ଡରେ ଜଣେ ଲୋକ ବ୍ରେନ୍ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଉଛନ୍ତି। ପ୍ରତି 4 ମିନିଟ୍ରେ ଜଣେ ମୃତ୍ୟୁବରଣ କରୁଛନ୍ତି। ଓଡ଼ିଶାରେ ବ୍ରେନ୍ ଷ୍ଟ୍ରୋକ୍ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା ଅଧିକ ରହିଛି। ପରିବର୍ତ୍ତିତ ଜୀବନଶୈଳୀ ଯୋଗୁଁ ବର୍ତ୍ତମାନ ସମୟରେ ଷ୍ଟ୍ରୋକ୍ ଭଳି ବିଭିନ୍ନ ଅଣସଂକ୍ରାମକ ରୋଗର ମାତ୍ରା ବଢ଼ି ଚାଲିଛି। ଏଥିପ୍ରତି ବ୍ୟାପକ ସଚେତନତା ସୃଷ୍ଟି କରାଯିବା ସହିତ ଲୋକମାନେ ସୁସ୍ଥ ଓ ସକ୍ରିୟ ଜୀବନଶୈଳୀ ଆପଣେଇବା ଆବଶ୍ୟକ। ଉଚ୍ଚ ରକ୍ତଚାପ ଷ୍ଟ୍ରୋକ୍ର ମୁଖ୍ୟ କାରଣ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ ସାରା ବିଶ୍ୱରେ ପ୍ରତିବର୍ଷ ପ୍ରାୟ 15 ନିୟୁତ ଲୋକ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଉଛନ୍ତି। ଏହା ଭିତରୁ ପ୍ରାୟ 5 ନିୟୁତ ଲୋକଙ୍କର ମୃତ୍ୟୁ ହେଉଥିବା ବେଳେ ଆଉ 5 ନିୟୁତ ଲୋକ ସମ୍ପୂର୍ଣ୍ଣ ଶାରୀରିକ ଅକ୍ଷମତାର ଶିକାର ହେଉଛନ୍ତି। ଏପରିକି 40 ବର୍ଷରୁ କମ୍ ବୟସର ଲୋକଙ୍କ କ୍ଷେତ୍ରରେ ଏବେ ଷ୍ଟ୍ରୋକ୍ ଦେଖାଯାଉଛି, ଯାହାର ମୁଖ୍ୟ କାରଣ ହେଉଛି ଉଚ୍ଚ ରକ୍ତଚାପ। ଉଚ୍ଚ ରକ୍ତଚାପ ବ୍ରେନ୍ ଷ୍ଟ୍ରୋକ୍ର ପ୍ରମୁଖ କାରଣ, ଯାହା ରକ୍ତ କୋଶିକାକୁ ଅତ୍ୟଧିକ ଭାବରେ କ୍ଷତି ପହଞ୍ଚାଇଥାଏ। ଏହାଦ୍ୱାରା ସାଧାରଣ ଭାବରେ ଜଣେ ବ୍ୟକ୍ତିକୁ ଥକାପଣ ଲାଗିଥାଏ। ମଧୁମେହ, ବିଶେଷ ଭାବରେ ମଧୁମେହ ବା ଡାଇବେଟିସରେ ଆକ୍ରାନ୍ତ ହେବା ଫଳରେ ରକ୍ତବାହିକା ସାଧାରଣ ଭାବରେ ପ୍ରବାହିତ ହୋଇଥାଏ, ଯାହା ଫଳରେ ଜଣେ ବ୍ୟକ୍ତିର ଷ୍ଟ୍ରୋକ୍ର ସମ୍ଭାବନା ଅଧିକ ରହିଥାଏ। ଧୂମ୍ରପାନ, ବିଶେଷ ଭାବରେ ସ୍ମୋକିଂ କେବଳ ରକ୍ତ କୋଶିକାକୁ କ୍ଷତି ପହଞ୍ଚାଏ ତାହା ନୁହେଁ, ବରଂ ରକ୍ତଚାପକୁ ମଧ୍ୟ ପ୍ରଭାବିତ କରିଥାଏ, ଯାହାଫଳରେ ଷ୍ଟ୍ରୋକ୍ର ଆଶଙ୍କା ବଢ଼ିଯାଏ। ମୋଟାପଣ, ସାଧାରଣ ଭାବରେ ମୋଟାପଣ ପାଇଁ ଅଧିକ ଭାବରେ ବିଭିନ୍ନ ପ୍ରକାରର ରୋଗର ସୃଷ୍ଟି ହୋଇଥାଏ, ଯାହା ଅଧିକ ଓଜନ ହେବା ଦ୍ୱାରା ପେଟ ନିକଟରେ ଚର୍ବି ଜମାଟ ବାନ୍ଧି ରହିଥାଏ, ଯାହାଦ୍ୱାରା ଉଚ୍ଚ ରକ୍ତଚାପ ଏବଂ ମଧୁମେହ ଭଳି ରୋଗର ଆଶଙ୍କା ବୃଦ୍ଧି ପାଇଥାଏ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି। ତେବେ ବ୍ରେନ୍ ଷ୍ଟ୍ରୋକ୍ର କ'ଣ ରହିଛି ଲକ୍ଷଣ? ଯେକୌଣସି ବ୍ୟକ୍ତିଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେବା ପୂର୍ବରୁ ଶରୀରରେ କିଛିଟା ଲକ୍ଷଣ ପ୍ରକାଶ ପାଇଥାଏ। ଯଦି ଆପଣ ଏହାକୁ ଚିହ୍ନି ଠିକ୍ ସମୟରେ ଡାକ୍ତରଙ୍କର ପରାମର୍ଶ ନିଅନ୍ତି, ତାହେଲେ ବଡ଼ ବିପଦରୁ ବର୍ତ୍ତି ପାରିବେ। ହଠାତ୍ ହାତ ଗୋଡ଼ ଦୁର୍ବଳ ଲାଗିବା, ଶରୀରର ଗୋଟିଏ ପାର୍ଶ୍ୱ ଅକାମୀ ହେବା ପରି ମନେ ହେବା, ଅଧିକ ହାଲିଆ ଅନୁଭବ ହେବା, କଥା କହିବା ବେଳେ ପାଟି ଖନି ମାରିବା, ଭ୍ରମ ହେବା କିମ୍ବା କୌଣସି କଥା ବୁଝି ନପାରିବା, ଗୋଟିଏ କିମ୍ବା ଉଭୟ ଆଖିରେ ଦୃଷ୍ଟିଶକ୍ତି କମିଯିବା, ହଠାତ୍ ଦେଖିବାରେ ସମସ୍ୟା ହେବା ବା ସବୁକିଛି ଝାପ୍ସା ଦେଖାଯିବା, ହଠାତ୍ ମୁଣ୍ଡ ବୁଲାଇ ଦେବା, ନିଜ ଉପରେ ନିୟନ୍ତ୍ରଣ ନ ରହିବା, ଚାଲିବାରେ ସମସ୍ୟା ହେବା କିମ୍ବା ସନ୍ତୁଳନ ନ ରଖିପାରିବା, ବିନା କାରଣରେ ହଠାତ୍ ଜୋରରେ ମୁଣ୍ଡ ବିନ୍ଧା ହେବା ଷ୍ଟ୍ରୋକ୍ର ଏକ ଲକ୍ଷଣ ଅଟେ। ତେବେ ଯଦି ଆପଣମାନେ ନିଜର ବ୍ରେନ୍କୁ ସୁସ୍ଥ ରଖିବାକୁ ଚାହୁଁଛନ୍ତି, ତାହେଲେ ନିଜର ଡାଏଟ୍ରେ ସାମିଲ କରନ୍ତୁ ଏହିସବୁ ଖାଦ୍ୟ। ମାନବ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଉଛି ମସ୍ତିଷ୍କ। ଶରୀରର ସମସ୍ତ ଅଙ୍ଗକୁ ପରିଚାଳିତ କରିଥାଏ ଏହି ଅଙ୍ଗ। କେବଳ ଏତିକି ନୁହଁ, ମସ୍ତିଷ୍କ ଶରୀରର ଅନ୍ୟ ଅଙ୍ଗଗୁଡ଼ିକୁ ମଧ୍ୟ ନିୟନ୍ତ୍ରିତ କରିଥାଏ। ହୃତ୍ସ୍ପନ୍ଦନ, ହଜମ ପ୍ରକ୍ରିୟା, ହାତ ଏବଂ ଗୋଡ଼ର ଗତିବିଧି ଏସବୁ ମସ୍ତିଷ୍କର ନିର୍ଦ୍ଦେଶରେ ହୋଇଥାଏ। ଯଦି ମସ୍ତିଷ୍କ ସଠିକ୍ ଭାବରେ କାମ ନ କରେ, ତେବେ ସମଗ୍ର ଶରୀର ସ୍ଥାଣୁ ପାଲଟିଯିବ। ତେଣୁ ମସ୍ତିଷ୍କକୁ ସୁସ୍ଥ ରଖିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ। ଖାଦ୍ୟ ମାଧ୍ୟମରେ କିପରି ମସ୍ତିଷ୍କକୁ ସୁସ୍ଥ ରଖିବେ? ଅଣ୍ଡା। ଅଣ୍ଡାରେ କୋଲିନ୍ ନାମକ ଏକ ପୋଷକ ତତ୍ତ୍ୱ ରହିଥାଏ, ଯାହା ମସ୍ତିଷ୍କ କୋଷଗୁଡ଼ିକର ବୃଦ୍ଧି ଏବଂ କାର୍ଯ୍ୟକାରିତାକୁ ଉନ୍ନତ କରିଥାଏ। ଏହା ନ୍ୟୁରୋ ଟ୍ରାନ୍ସମିଟର ଭାବରେ ମଧ୍ୟ କାମ କରେ। ଅଣ୍ଡାରେ ପ୍ରୋଟିନ୍ ଏବଂ ସୁସ୍ଥ ଚର୍ବି ଭରପୁର ପରିମାଣରେ ରହିଥାଏ, ଯାହା ମସ୍ତିଷ୍କକୁ ଶକ୍ତି ଯୋଗାଇଥାଏ। ଏହା ସହିତ ଅଣ୍ଡାରେ ପ୍ରଚୁର ମାତ୍ରାରେ ଥିବା ଆଇରନ୍, ଜିଙ୍କ, ସେଲେନିୟମ, ଆୟୋଡିନ୍ ଏବଂ ଭିଟାମିନ୍ ବି 12 ସ୍ମୃତି ଶକ୍ତିକୁ ବୃଦ୍ଧି କରିଥାଏ। ପ୍ରତିଦିନ ଅଣ୍ଡା ଖାଇବା ଫଳରେ ଜଣେ ବ୍ୟକ୍ତିର ଏକାଗ୍ରତା ଏବଂ ମସ୍ତିଷ୍କ ଅଧିକ ଧ୍ୟାନକେନ୍ଦ୍ରିକ ହୋଇଥାଏ। ବାଦାମ ଏବଂ ଅଖରୋଟ।
ବାଦାମରୁ vitamin E, omega 3 fatty acid, antioxidant ଏବଂ ପ୍ରୋଟିନ୍ ପରି ପୁଷ୍ଟିକର ଖାଦ୍ୟ ମିଳିଥାଏ। ଏହିସବୁ ଉପାଦାନ ମସ୍ତିଷ୍କ କୋଷଗୁଡ଼ିକୁ କ୍ଷତିରୁ ରକ୍ଷା କରିବା ସହିତ ନୂତନ କୋଷ ଗଠନ ଏବଂ ମସ୍ତିଷ୍କକୁ ଶକ୍ତି ଯୋଗାଇଥାନ୍ତି। ସେହିପରି ଡ୍ରାଇଫ୍ରୁଟ୍ସ ରାଜା କୁହାଯାଉଥିବା ଅଖରୋଟରେ vitamin E, omega 3 fatty acid ଏବଂ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଭରପୁର ପରିମାଣରେ ରହିଥାଏ, ଯାହା ମସ୍ତିଷ୍କ ପାଇଁ ବେଶ ଉପକାରୀ। ଡାଏଟ୍ରେ ଦିନକୁ ଦୁଇଟି ଅଖରୋଟ ଯୋଗ କରି ମସ୍ତିଷ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିପାରିବ। ତାଜା ତାଜା ଫଳ ଏବଂ ପନିପରିବା। ବ୍ଲୁବେରୀ, ଷ୍ଟ୍ରବେରୀ ସହିତ ଗାଜର ଏବଂ ବ୍ରୋକଲି ପରି ପନିପରିବାରେ ଆଣ୍ଟିଅକ୍ସିଡାଣ୍ଟର ଗୁଣ ଭରପୁର ରହିଥାଏ। ଆଣ୍ଟିଅକ୍ସିଡାଣ୍ଟ ଯୁକ୍ତ ଖାଦ୍ୟ ମସ୍ତିଷ୍କର କୋଷକୁ ସୁରକ୍ଷା ଦେଇଥାଏ। ଏହା ବ୍ୟତୀତ ଓମେଗା 3 ଫ୍ୟାଟି ଏସିଡ୍ ମଧ୍ୟ ମସ୍ତିଷ୍କ ପାଇଁ ଅତ୍ୟନ୍ତ ଲାଭଦାୟକ। ଏହା ମସ୍ତିଷ୍କ ଶକ୍ତିକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। ଫୋଲେଟ୍, ଆଇରନ୍, ଜିଙ୍କ ଏବଂ ଭିଟାମିନ୍ କେ ଭଳି ଖଣିଜ ପଦାର୍ଥ ମିଳୁଥିବା ପନିପରିବା ମସ୍ତିଷ୍କ ସ୍ୱାସ୍ଥ୍ୟ ପାଇଁ ବେଶ ଲାଭଦାୟକ। ଦୁଗ୍ଧ ଏବଂ ଦୁଗ୍ଧ ଜାତୀୟ ଖାଦ୍ୟ। ଦୁଗ୍ଧରେ କାଲସିୟମ, ପ୍ରୋଟିନ୍, ଭିଟାମିନ୍ ବି 12 ଏବଂ ଭିଟାମିନ୍ ଡି ପରି ପୋଷକ ତତ୍ତ୍ୱମାନ ରହିଥାଏ। ଏହିସବୁ ଉପାଦାନ ମସ୍ତିଷ୍କ କୋଷ ବୃଦ୍ଧି ଏବଂ କାର୍ଯ୍ୟକୁ ଦୃଢ଼ କରିଥାଏ। ଏଥିରେ ଅତ୍ୟାବଶ୍ୟକ ଫ୍ୟାଟି ଏସିଡ୍ ମଧ୍ୟ ରହିଥାଏ, ଯାହା ମସ୍ତିଷ୍କକୁ ଶକ୍ତି ଯୋଗାଇଥାଏ ଏବଂ ନ୍ୟୁରନ୍ ଯୋଗାଯୋଗରେ ଉନ୍ନତି ଆଣିଥାଏ। ତେଣୁ ଦୁଗ୍ଧ କିମ୍ବା ଦୁଗ୍ଧଜାତୀୟ ଖାଦ୍ୟ ମସ୍ତିଷ୍କର ସ୍ୱାସ୍ଥ୍ୟ ପାଇଁ ଉପକାରୀ ଅଟେ। ତେବେ ମସ୍ତିଷ୍କକୁ ସୁସ୍ଥ ରଖିବା ପାଇଁ ନିୟମିତ ଭାବରେ ଯୋଗ ଏବଂ ବ୍ୟାୟାମ କରିବାର ଆବଶ୍ୟକତା ମଧ୍ୟ ରହିଛି। ଯୋଗ ଏବଂ ବ୍ୟାୟାମ କରିବା ଦ୍ୱାରା ମସ୍ତିଷ୍କକୁ ରକ୍ତର ପ୍ରବାହ ଭଲ ହୋଇଥାଏ। ଫଳରେ ଅମ୍ଳଜାନ ସଞ୍ଚାଳନ ଭଲ ହେବା ସହିତ ସମସ୍ତ ଟିସ୍ୟୁ ମଧ୍ୟ ଭଲ ରହିଥାଏ। ଖାଲି ଏତିକି ନୁହଁ, ଏଙ୍ଗଜାଇଟି ଦୂର ହେବା ସହିତ ଚିନ୍ତା କମ୍ ମଧ୍ୟ ହୋଇଥାଏ। ତେଣୁ ପ୍ରତ୍ୟେକ ବୟସର ବ୍ୟକ୍ତିଙ୍କୁ ମସ୍ତିଷ୍କକୁ ସକ୍ରିୟ ରଖିବା ପାଇଁ ଶାରୀରିକ ଏବଂ ମାନସିକ ବ୍ୟାୟାମ କରିବାର ଆବଶ୍ୟକତା ରହିଛି। ଏକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଶରୀରକୁ ସକ୍ରିୟ କରିବା ପାଇଁ ମସ୍ତିଷ୍କରେ ଡୋପାମାଇନ୍, ସେରୋଟୋନିନ୍ ଇତ୍ୟାଦି ଅନେକ ନ୍ୟୁରୋ ଟ୍ରାନ୍ସମିଟର ନିର୍ଗତ ହୋଇଥାଏ, ଯାହା ଚାପ, ଚିନ୍ତା ଦୂର କରିବା ସହିତ ମନୋବଳକୁ ଭଲ ରଖିବାରେ ସାହାଯ୍ୟ କରିଥାଏ। କେବଳ ଏତିକି ନୁହଁ, ଯଦି ଆପଣ ଦିନକୁ ଅତି କମରେ 20ରୁ ଅଧଘଣ୍ଟା ପର୍ଯ୍ୟନ୍ତ ନିଜକୁ ଆକ୍ଟିଭ ରଖନ୍ତି, ତେବେ ଆପଣଙ୍କର ମସ୍ତିଷ୍କ ଖୁବ୍ ଉନ୍ନତ ରହିଥାଏ। ଏହା ଛଡା ନୂଆ କୋଶିକା ଗଠନ ହେବା ସହିତ ଏଲଜାଇମର ଭଳି ରୋଗ ମଧ୍ୟ ହୋଇନଥାଏ। ସବୁବେଳେ କିଛି ନୂଆ ଶିଖିବାକୁ ଚେଷ୍ଟା କରନ୍ତୁ। ଉଦାହରଣ ସ୍ୱରୂପ ନୂଆ ଭାଷା, ବାଦ୍ୟଯନ୍ତ୍ର, ଗୀତ, ସଙ୍ଗୀତ ଇତ୍ୟାଦି ଶିଖିବା ଉଚିତ। ଯଦି ଆପଣ ଭିଡ଼ିଓ ଗେମ୍, ମୋବାଇଲ ଗେମ୍ ଇତ୍ୟାଦି ପାଇଁ ଦିନରେ କିଛି ସମୟ ବାହାର କରନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ମସ୍ତିଷ୍କ ମଧ୍ୟ ସକ୍ରିୟ ହୋଇପାରିବ। ସକାଳେ ଏବଂ ସନ୍ଧ୍ୟାରେ ବ୍ୟାୟାମ କରିବା ସହିତ ଚଲାବୁଲା କରିବା ଉଚିତ। ଘରର ଛୋଟ ପିଲାମାନଙ୍କ ସହିତ ମିଶି ହସଖୁସିରେ ରହିବା ଦ୍ୱାରା ବ୍ରେନ୍ ସୁସ୍ଥ ହୋଇଥାଏ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର ୱେବସାଇଟ୍ www.srijagannathastro.com.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।